ପଙ୍ଗା ନେ।
ଚୋରଙ୍କ ପରି ପଛରୁ ଆଟାକ୍ କରି ବାହାଦୁରୀ ନୁହଁ ସାହାଣେ। ଆବେ ଅଣ୍ଡିରା ଟୋକା ତ, ମୋ ହାତ ଦିଟାକୁ ଖୋଲିକି ଦେ।
ନା, ସେ ହାତ ଦିଟା ଖୋଲିବୁ କି ବାନ୍ଧିବୁ ସେଟା ଆମ ଉପରେ ନିର୍ଭର କରେ।
ତୁ ଆଇନକୁ ହାତକୁ ନଉଛୁ ମାଷ୍ଟର, ଆଇନ ତତେ କେବେ ବି ଛାଡ଼ିବନି, ସଜା ଦବ ହିଁ ଦବ।
ଏ ଯା ଯା, ଆଇନ ଦେଖାଉଛୁ ଆମକୁ ଆଇନ? ଏଠି ଆଇନ ଆମର, କାନୁନ ବି ଆମର।
ଆଇନ ସବୁବେଳେ ଆଇନ ବାଟରେ ଯାଏ। ଆଇନ କାହା ହାତର ଖେଳନା ନୁହେଁ।
ଏଇ ଇନ୍ସପେକ୍ଟର, ଆଇନ ନାଗିନ ନାଗରାଜକୁ ଆଇନ ଦେଖାଉଛୁ? ଏଠି ଆଇନ ଲେଖେ ନାଗରା ନାଗରାଜ, ଆଉ ନାରାୟଣ ଲେଖେ ବି ନାଗରା ନାଗରାଜ।
ଆରେ ରାଜା, ଚୋରଙ୍କ ପରି ପଛରୁ ଆଟାକ୍ କରି
ଇନ୍ସପେକ୍ଟର ନାଗରାଜ ବାବୁ।
ନାଗରା ନାଗରା ଅଜୟ, ସେ ଇନ୍ସପେକ୍ଟର ହାତ ଦିଟାକୁ ହାଣି ତାକୁ ପଙ୍ଗୁ କରିଦେ। ତୁ କଣ ଏଇ କଥାଟା ଜାଣିନୁ ବେ? ଶଳା, ମୋ ପାଖରେ ରହି ରହି ତତେ ଆଉ ମୁଁ କେତେ ଟ୍ରେନିଂ ଦେବି?
ହାତ ଦିଟା ଆମକୁ ଦେ, ହାତ ଦିଟା ଆମର ଦରକାର।
ଆବେ ଯା ଯା, ଅଣ୍ଡିରା ମାଇଚିଆ କୋଉଠିକା, ତାକତ ଅଛି ତ ମୋ ହାତ ଦିଟା ଖୋଲିକି ଦେ। ବନ୍ଦୀ କରି ବନ୍ଦୀ ଉପରେ ମର୍ଦାଙ୍ଗି କଣ ଦେଖଉଛୁ ବେ?
କୋଉ ଇନ୍ସପେକ୍ଟର? ମୁଁ ତତେ କହିଥିଲି ନା, ଏ ନାଗରାଜ ପଛରେ ତୁ ଜମା ଲାଗିବୁନି। ନାଗରା ନାଗରାଜ ମୁଁ ହସିଲେ ବ୍ୟାଣ୍ଡ ବାଜା, ଆଉ ମୁଁ ରାଗିଲେ ଦିଏ ସଜା। ପୂର୍ବତନ ବିଧାୟକର ପୁଅ ମୁଁ, ରାଜା ନାଗରା ନାଗରାଜା। ଶଳା, ବାଘ ଗୁମ୍ଫା ଭିତରେ ପଶି ବାଘ ସହିତ ଲଢ଼ିବାକୁ ବସିଥିଲୁ। ଏ ବାଘ ତା ପଞ୍ଝାରେ ମାରି ମାରି ତତେ ରକ୍ତାକ୍ତ କରିଦେବ।
ତୁ ଗୋଟେ ଶିଆଳ ବେ, ଶିଆଳ ତୁ। ତୋ ତାକତଟା କେତେ କେହି ନ ଜାଣିଲେ ବି ମୁଁ ଜାଣିଛି।
ନାଗରା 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 ନାଗରାଜ। ଏ ନାଗରା ନାଗରାଜ ତା ରାସ୍ତାରେ ଗଲାବେଳେ ସେ ତା ପଛକୁ ଜମା ଚାହିଁନି ବେଶ, ହେଲେ ତା ଆଗରେ ଯିଏ ପଡ଼େ ସେ ତାକୁ ଚଟକିନି ଗିଳିଦିଏ। ନା କଣ ଯେ?
ବସ୍, ଇନ୍ସପେକ୍ଟରଟା ବହୁତ ଭଁ ଭଁ ହଉଛି।
ଆଚ୍ଛା।
ତାର ସାପ ଧରା ବିଷଟାକୁ ଆମକୁ କାଟିବାକୁ ପଡିବ।
ଅଜୟ, ଏ ନାଗରା ନାଗରାଜ ଠିକ ସମୟରେ ଠିକ ଆକ୍ସନ ଦିଏ। ଅଜୟ, ଆମ ମହାନ୍ତି କୋଉଠି ରହିଗଲେ ବୋଧେ।
ମହାନ୍ତି!
ଏଠି ଗୋଟିଏ ଅଭିମନ୍ୟୁ ସମାଧି ପାଇଗଲେ ଜନ୍ମ ନେବେ ଶହ ଶହ ଅଭିମନ୍ୟୁ। ଏଠି ଗୋଟିଏ ଅର୍ଜୁନକୁ ପଙ୍ଗୁ ସଜାଇ ଦେଲେ ଜନ୍ମ ନେବେ ଶହ ଶହ ଅର୍ଜୁନ। ତୋ ପରି ପାପୀର ସଂହାର ହେବ ସଂହାର।
ମାରିଦେଲା ରେ ନାରାୟଣ। ଆଜ୍ଞା, କହୁନାହାନ୍ତି।
ଏ ଇନ୍ସପେକ୍ଟରଟା ମତେ ମହାଭାରତ ଗପ ଶୁଣଉଛି।
ଆଜ୍ଞା, ଏ ଶଳା ପୁଲିସ ଟୋକାର କମ ବଳ।
ଆମେ 12 ଜଣ କାହାକୁ ଲଢି ପାରିଲୁନି। ଏ ଶଳା ମୁଁ ଛିଟକେଇକି ପଳେଇ ଆସିଲା।
ଏ ଇନ୍ସପେକ୍ଟର, ଆରେ ନାଗରାଜ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆବେ ଶହ ଶହ ଅଭିମନ୍ୟୁ କଣ ବେ, ଏ ନାଗରାଜ ହଜାର ହଜାର ଅଭିମନ୍ୟୁକୁ ସମାଧି ଦେଇପାରେ। କୋଟି କୋଟି ଅର୍ଜୁନଙ୍କର ହାତକୁ କାଟି ସେ ପଙ୍ଗୁ ସଜେଇ ପାରେ। ଅଜୟ, ତମେ ତ ଜାଣିଛ, ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୁଁ କିଛି ବି କରିପାରେ।
ହଁ।
ମହାନ୍ତି।
ଆଜ୍ଞା, ଘରେ କେହି ନାହାନ୍ତି।
ଏ ଇନ୍ସପେକ୍ଟରର ହାତ ଦିଟା ମୋର ଦରକାର ମହାନ୍ତି।
ଆଜ୍ଞା, ପଚାରୁଛନ୍ତି କଣ? ଏ ଶଳାର ତଳ ଉପର ମଝି ସବୁ କାଟି ଦିଅନ୍ତୁ।
ଏ ଇନ୍ସପେକ୍ଟର, ଏବେ ତୁ ତୋ ହାତ ଦିଟା ଦବା ପାଇଁ ପ୍ରସ୍ତୁତ ହେଇଯାବେ। ଶଳା ସତ୍ୟ ଧର୍ମ ନ୍ୟାୟ ପାଇଁ ଉଠେଇଥିବା ତୋର ହାତ ଦିଟା ମତେ ଦେଇଦେ। ଏ ଇନ୍ସପେକ୍ଟର, ତୋର ସେ ହାତ ଦିଟା ମତେ ଦେଇଦେ। ସେ ହାତ ଦିଟା ମୋର ଦରକାର ମହାନ୍ତି। ଏ ଇନ୍ସପେକ୍ଟରଟାର ହାତ ଦିଟା ମୋର ଦରକାର। ମହାନ୍ତି।
ଆଜ୍ଞା, ଘରେ କେହି ନାହାନ୍ତି।
ନାଗରାଜ ମୁଁ।
ଆଜ୍ଞା।
ମୁଁ ହସିଲେ ବ୍ୟାଣ୍ଡ ବାଜା, ଆଉ ମୁଁ ରାଗିଲେ ଦିଏ ସଜା। ପୂର୍ବତନ ବିଧାୟକର ପୁଅ ମୁଁ, ରାଜା ନାଗରା।
ନାଗରା।
ନାଗରା ନାଗରାଜ।
ଆରେ ତୁ ମୋ ଭାଇ ହେଲେ ବି ମୁଁ ତତେ କେବେ ଛାଡ଼ିବିନି, କାରଣ ତୋ ଅନ୍ୟାୟର ଭାର ଅଧିକ ହେଇଗଲା, କିନ୍ତୁ ଏବେ ଆଉ ନୁହେଁ। ମୁଁ ଆଗରୁ ହସ୍ପିଟାଲ ନେଇଯିବି। ଓହୋ, ମୋ ଭଳି ଗୋଟେ ଗୁଣ୍ଡା ବଦମାସ ପାଇଁ ତୁ କାହିଁକି ଏତେ ଚିନ୍ତା କରୁଛୁ? ଆରେ ମୁଁ କେତେ ସ୍ୱପ୍ନ ଦେଖିଛି ତୁ ଏସପି ହବୁ, ଆଉ ଏସପି ହେଲା ପରେ ତୋ ସଂସାର ଛାରଖାର କରିଦେଇକି ତାକୁ ତୁ ଶାସ୍ତି ଦବୁ, ଆଉ ଶେଷରେ ଏ କ୍ରିମିନାଲ ଭାଇଟା ହାତରେ ହାତ କରି ପକାଇ ଥାନାକୁ ନବୁ। ଓହୋ, ତୁ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ। ଏମିତି ଶୁଭ କାମରେ ଘରୁ ମନ ଦୁଃଖରେ ଗଲେ ଇଣ୍ଟରଭ୍ୟୁ ଖରାପ ହବନି? ଆରେ ହସିଦେ, ଟିକେ ହସିଦେ।
ତମେ କାହିଁକି କାନ୍ଦୁଛ?
କାନ୍ଦୁଛି ଆଉ ଭାବୁଛି, ତୁ ଆଇପିଏସ୍ ପାଇଲା ପରେ ମୁଁ ତୋତେ ପୋଲିସ ୟୁନିଫର୍ମ ଦେଖିପାରିବି କି ନାହିଁ।
ନାଇଁ, ମୁଁ ଯଦି ଏସପି ହୁଏ ତାହେଲେ ମୁଁ ପ୍ରଥମେ ସାଲୁଟ ମାରିବି କେବଳ ତମକୁ।
ସେତେବେଳେ ମୁଁ ବଞ୍ଚିଥିଲେ ତ?
ନା।
ଏ ପୋଲିସ ଫୋର୍ସ ଯେମିତି ମୋ ପିଛା କରିଛି, କେତେବେଳେ ଯେ ମତେ ଏନକାଉଣ୍ଟର କରି ମାରିଦବ କିଏ କହିପାରିବ?
ନା। ସେମିତି କେହି ବି କରିପାରିବେନି, କାହିଁକି ନା ମୁଁ ଏସପି ହେଇସାରିଲା ପରେ ତମକୁ ହିଁ ନିର୍ଦ୍ଦୋଷରେ ଖଲାସ କରିବି।
ଏତେ ସପନ ରାତି ଥିଲେ ତ?
ମୁଁ ଶପଥ ନେଇଛି, ନିଶ୍ଚିତ ଭାବରେ ଏସପି ହେବି, ଆଉ ଏସପି ହେଲା ପରେ ମୁଁ ତମକୁ ଖଲାସ କରିବି। ଆଉ ତୁମେ ଯଦି ଏତେ କଥା କହିବ ତାହେଲେ ମୁଁ ଇଣ୍ଟରଭ୍ୟୁ ଦେବାକୁ ଜମା ଯିବିନି, ଯିବିନି ମୁଁ ଇଣ୍ଟରଭ୍ୟୁ ଦେବାକୁ।
ମୁଁ ଆଉ କିଛି କହିବିନି, କେବଳ ତ ଫେରେଇବା ଦେବୁ ଚାପଲ ବହି ଏଥର ତୁ ଯା।
ଆସୁଛି।
ଓ ଗଲା, ମଣିଷ ଆଜି ଶାନ୍ତିରେ ବସି ଟିକେ ମଦ ପିଇବ।
ମୁଁ କହିଲି ହଁ, ଶେଷ କରିଦିଅ। କହୁଛି ତୁ 2ଟା ଆଗରେ
କହିବାକୁ ଗଲେ ଗୋଟାଏ ରାହୁଲ, ରାହୁଲ ଯାହା ଜୀବନ ଆକାଶରେ କଳା ବାଦଲ ହେଇ ଢାଙ୍କେ, ତାର ଏଠି ସର୍ବନାଶ ହୁଏ, ସର୍ବନାଶ।
ରାହୁଲ ମାନସିଂ ହାରାମଜାଦା।
ଶେର ଦେଖଉଥିଲୁ ବେ ଶେର, କୁଆଡ଼େ ଗଲା ବେ ତୋ ଶେର? ଆବେ ଦେଖିଲୁ ତୋ ପରି ଶେରକୁ କେମିତି ଶିଆଳ ବନେଇଦେଲି, ଆବେ ଦେଖିଲୁ ତ?
ଆବେ ଶେର ସବୁବେଳେ ଶେର ବେ, ତୁଟା ଗୋଟେ ମାଇଚିଆ ବେ, ମାଇଚିଆ। ମାଇଚିଆ ନ ହେଇଥିଲେ ଅଜଣତର ସୁଯୋଗ ନେଇ ଛୁରୀ ମାରି ନଥାନ୍ତୁ।
କହିଯା। ଆରେ ତୁ ଯାହା କହୁଛୁ କହ, ମତେ କିଛି ଫରକ ପଡ଼ିବନି। ଏଥର ଆଭା ମୋର ଶିକାର ହେବ, ଶିକାର।
ଶିକାର କରିବୁ? ଅପେକ୍ଷା କର, ତୁ କେମିତି ଶିକାର ହଉଛୁ।
ଶିକାର ହେବି ମୁଁ। ରାହୁଲ ମାନସିଂ, କହିବାକୁ ଗଲେ ଗୋଟାଏ ରାହୁଲ, ଆଉ ଏ ରାହୁଲ ଯାହା ଜୀବନ ଆକାଶରେ କଳା ବାଦଲ ହେଇ ଢାଙ୍କେ, ତାର ବଞ୍ଚିବା ମରିବା ସମାନ ହେଇଯାଏ, ସମାନ।
ଆରେ ଏଥର ଅପେକ୍ଷା କର, ସେ ଆସୁଛି, ଖାଲି ସମୟକୁ ଅପେକ୍ଷା କରବେ। ତୁ ଦେଖିବୁ ତାପରେ କଣ ହଉଛି।
ହେଲା, ଆସୁଛି। ଗୁଡ୍।
ଆଭା, ସତ ସତ ମୁଁ ତ ତାକୁ ପୋଲିସ ୟୁନିଫର୍ମ ଦେଖିପାରିବିନି ଲୋ। ତୁ କି ଅବିନାଶ ମୋ ହାତରେ ହାତ କଡ଼ି ପକେଇ ମୋତେ ଆରେଷ୍ଟ କରିପାରିବନି।
ମଗନ ବାବୁ, ମୋ ଉଲ୍କାକୁ କିଏ ମାରି ଦେଇଛି। ଉଲ୍କା, ଏମିତି ସମୟରେ ମତେ ଏକା କରି ଚାଲିଗଲେ ମୁଁ କାହାର ସାହାରା ନେଇ ବଞ୍ଚିବି? ଏ ଭଙ୍ଗୁଆ ଧର୍ମ ମଣିଷଟାର କିଏ ସାହାରା ହବ?
ଏ ସମୟରେ ଏମିତି ଅଗଜଇ କାନ୍ଦିଲେ କିଛି ଲାଭ ମିଳିବନି ସାର୍। ବରଂ ଆମକୁ ଖୋଜିବାକୁ ପଡ଼ିବ ଉଲ୍କାର ମର୍ଡର ପଛରେ କାହାର ହାତ ଅଛି। କିନ୍ତୁ ତା ପୂର୍ବରୁ ଆମର ଉଲ୍କାର ଶବ ସତ୍କାର କରିବାକୁ ପଡ଼ିବ ସାର୍।
ନାଇଁ, ମୁଁ ମୋ ଉଲ୍କାର ଡେଡ୍ ବଡି ନେଇ ଥାନାକୁ ଯିବି। ମୋ ଉଲ୍କାକୁ ଯିଏ ମର୍ଡର କରିଛି, ମୁଁ ତାକୁ ଉଚିତ ଶାସ୍ତି ଦେବି, ଉଚିତ ଶାସ୍ତି।
ଥାନା, ଆଇନ, କୋର୍ଟ ଏସବୁ ମିଛ ସାର୍। ନିରୀହ ସମାଜକୁ ଭୂତେଇବା ପାଇଁ ସରକାରଙ୍କର ଏଇଟା ଗୋଟେ ଖାସ୍। ବରଂ ଭଲ ହବ ନିଜ ଉପରେ ବିଶ୍ୱାସ ରଖି ନିଜ ବନ୍ଧୁ ହତ୍ୟାର ପ୍ରତିଶୋଧ ନିଅ।
ମୁଁ କଣ ମୋ ବନ୍ଧୁ ହତ୍ୟାର ପ୍ରତିଶୋଧ ନେଇପାରିବି? ମୁଁ ତ ପଙ୍ଗୁ ଧର୍ମ ପାଲଟି ଯାଇଛି।
କରିପାରିବେ ସାର୍। ନିଜ ମନର ଦୃଢ଼ତା ଆଉ ଛାତିର ଦମ୍ଭ ବଳରେ ସବୁ ଅସମ୍ଭବକୁ ସମ୍ଭବ କରି ହୁଏ।
ଉଲ୍କା, ତୁ କହ, ତତେ ଯିଏ ମର୍ଡର କରିଛି, ମୁଁ କଣ ସେ ହାରାମଜାଦାର ପ୍ରତିଶୋଧ ନେଇପାରିବି? ଆରେ କହ ମତେ, ଜବାବ ଦେ। ଏମିତି ଅଭିମାନରେ ଚୁପ୍ ହେଇ ଶୋଇଯାଇଛୁ କାହିଁକି? ଆରେ କହ ମତେ, ଜବାବ ଦେ।
କାନ୍ଦନ୍ତୁନି ସାର୍, ବରଂ ଯେତେ ଶୀଘ୍ର ପାରିବା ଆମେ ଉଲ୍କାର ଶବ ସତ୍କାର କରିଦବା। ଏବେ ଯାଆନ୍ତୁ, କୋକେଇ ନେଇ ଆସନ୍ତୁ, କୋକେଇ।
ଏମିତିକା ଦୁଃଖ କପାଳରେ ଲେଖା ଯାଉଛି ବଞ୍ଚିବାର।